ବ୍ଲକ ମହଲପଡ଼ା ପଞ୍ଚାୟତର କୋଣାର୍କ ମନ୍ଦିର ନିର୍ମାଣ କିମ୍ବଦନ୍ତୀ ସହ ଜଡ଼ିତ ତଥା ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ କଥାକଥିତ ଗ୍ରାମ ଓରେଇରେ ବହୁ ପୁରାଣ ଯୁଗରୁ ଚାଲି ଆସିଛି ଏକ ନିଆରା ପରମ୍ପରା, ଯାହାକି ପ୍ରତିବର୍ଷ କୁମାର ପୂର୍ଣ୍ଣିମା ରାତିରେ ଗାଁର ଲୋକମାନେ ଏକତ୍ରିତ ହୋଇ ପାଳଭୂତ ଓ ଡାଳଭୂତର ରୂପ ନେଇ ଗାଁ ପରିକ୍ରମା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ କୁମାର ପୂର୍ଣ୍ଣିମାରେ ବହୁ ଆଗରୁ ଗାଁର ଯୁବତୀ ରାତିରେ ଏକାଠି ହୋଇ ଖେଳିଥାନ୍ତି, ସେତେବେଳେ ଭୂତପ୍ରେତର ଭୟ ପାଇଁ ଡେରି ରାତି ଯାଏ ବାହାରେ ନ ବୁଲି ଶୀଘ୍ର ଘରକୁ ଆସିଯାଇଥାନ୍ତି। ତେଣୁ ଗାଁର ପ୍ରାପ୍ତ ବୟସ୍କ ବ୍ୟକ୍ତି ମନରୁ ଡର ଛଡ଼ାଇବାକୁ ଏପରି ଏକ ଅଭିନୟ ପ୍ରୟାସ ଆରମ୍ଭ କରିଥିଲେ, ଯାହା ଏବେ ବି ଜାରି ରହିଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପରମ୍ପରା ରକ୍ଷା କରି ଏହି ପ୍ରୟାସ ଜାରି ରଖିଛନ୍ତି ଗାଁର ଲୋକମାନେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ଗିରୀଶ ସ୍ୱାଇଁଙ୍କ ନେତୃତ୍ୱରେ ଉଲ୍ଲାସ ବିଶ୍ୱାଳ, ନିରଞ୍ଜନ ମାଝୀ, ରାଜେଶ ବିଶ୍ୱାଳ ସହ ଗ୍ରାମର ସମସ୍ତ ବ୍ୟକ୍ତିମାନେ ସହଯୋଗ କରିଥିଲେ। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଦେଖନ୍ତୁ, କରୋନା କଟକଣା ପାଇଁ ତ ଗାଁ ସମସ୍ତେ ସଚେତନ, ସମସ୍ତେ ମୁହଁରେ ମାସ୍କ ଦେଖୁଛନ୍ତି। ତାପରେ ଏଇଟା ପରମ୍ପରା ହେଉଛି ଲାଙ୍ଗୁଳା ନରସିଂହ ଦେବଗଣ। ସେଠି ରାଜା ଥିଲେ, ଏଇଠି ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା ବୋଲି, ତାଙ୍କର ଏଇଟା ହେଉଛି ଜନ୍ମମାଟି। ସେବେଠୁ ପରମ୍ପରା ଚାଲି ଆସିଛି ଆଜ୍ଞା। ତେଣୁକରି ଆମେ ଜେଜେବାପା ଇଏ ଅନୁସାରେ ଦେଖୁଥିଲୁ, ସେବେଠୁ ପରମ୍ପରା ଚାଲି ଆସିଛି, ଆମେ ବି ସେଇ ପରମ୍ପରା ଚଲାଉଛୁ। ଏଇଟା ଗୋଟେ ମାନେ ଅନ୍ୟାୟ ଉପରେ ସତ୍ୟର ଜୟ ଭଳିଆ, ଭୟରେ ଲୋକଙ୍କର ଯେଉଁ ଚାଲିଚଳନ ଥିଲା ଏଇ ଭୂତ ପ୍ରେତ ଇଏର ଡରରେ, ସେଇଟାକୁ ଦୂରେଇ ଦେବା ପାଇଁ ଆଜି ଡାଳଭୂତ ପାଳଭୂତର ଆଜି ପରମ୍ପରା ଆମ ଗାଁରେ ପାଳନ। ଏଇଟା ବହୁତ ବଡ଼ ଧରଣର ହେଉଥିଲା, କରୋନା କଟକଣା ପାଇଁ ଆମେ ଟିକେ ତାକୁ ଆସ୍ତେ କିନା।
ଆପଣ ଏଇ ଯୋଉ ପର୍ବଟି କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏଇଟା ଆଜ୍ଞା ବହୁତ ପୁରୁଣା, ଆମ ଜେଜେ ଜେଜେବାବାଙ୍କ ଅମଳ ଆମେ ଶୁଣି ଆସିଛୁ, ଏ ଜିନିଷ ହେଇ ଚାଲିଛି, ଆମ ଅମଳ ବି ଚାଲିଛି, ଆମ ପିଲା ପଛରେ ପିଲାଙ୍କ ଅମଳ ବି ଚାଲିବ, ବିଶ୍ୱାସ କରାହେଉଛି। ବହୁତ ପୁରୁଣା।
ସରକାରଙ୍କୁ ଆପଣ କ'ଣ ରଖିବେ ଯେ?
ଆମେ ଗ୍ରାମବାସୀଙ୍କ ତରଫରୁ ଏଇଟା ରଖିବୁ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଉ। ଯେହେତୁ ଶିବ ସାଆନ୍ତରାଙ୍କର ଇଏ ଅଛି, କିଛି ବହୁତ ପୁରୁଣା ଜିନିଷ ଅଛି କିଛି, ସେ ଜିନିଷଟା ଲୋକଲୋଚନକୁ ଆସୁ, ଜିନିଷଟା ଗୋଟେ ସରକାରଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟା ହଉ, ହେଲେ ଆମେ ଗ୍ରାମବାସୀ ମାନେ ଟୋଟାଲ ଏରିଆବାସୀ ଆମେ ଉପକୃତ ହଉ। ଏଇଟା ହେଇଗଲା।